ଉପଖଣ୍ଡ ଚିକିତ୍ସାଳୟରେ କୋଭିଡ-19 ଟୀକାକରଣର ପୂର୍ବାଭ୍ୟାସ। ଆଜି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ କୋଭିଡ ଟୀକାକରଣ କିପରି ଭାବେ ଦିଆଯିବ, ଏହାର ଏକ ମକ୍ ଡ୍ରିଲ୍ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଜେ ସନାଲ ଉଦ୍ଘାଟନ କରିଥିଲେ। କୋଭିଡ ଟିକା ନେବା ସମୟରେ କେଉଁ ସବୁ ନିୟମାବଳୀ ମାନିବାକୁ ପଡ଼ିବ ଓ ଏହାର ପଞ୍ଜୀକରଣ ପ୍ରକ୍ରିୟା କିପରି ହେବ, କାର୍ଯ୍ୟରତ କର୍ମଚାରୀମାନଙ୍କୁ ଉପଜିଲ୍ଲାପାଳ ପଚାରି ବୁଝୁଥିଲେ। ପ୍ରତୀକ୍ଷା କକ୍ଷ, ପଞ୍ଜୀକରଣ ସ୍ଥାନ, ଟୀକାକରଣ କକ୍ଷ ଓ ନିରୀକ୍ଷଣ କକ୍ଷ ଇତ୍ୟାଦି ପରିଦର୍ଶନ କରିଥିଲେ। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସେ ଡ୍ରାଏ ରନ୍ରେ ଆମେ ଦେଖିଲୁ କି ପୁରା ଶୃଙ୍ଖଳା ଭାବରେ କେମିତି ଆମେ ପ୍ରୋସେସଟାକୁ କରିବା, ପେସେଣ୍ଟ କେମିତି, ପେସେଣ୍ଟ ନିଜେ ଟୀକା ନେବେ, ସେ କେମିତି ଆସିବେ, କେଉଁଠି ସେ ରେଜିଷ୍ଟ୍ରେସନ କରିବେ, ତାପରେ କେଉଁଠି ସେ ଭ୍ୟାକ୍ସିନେସନ ହେବ, ଭ୍ୟାକ୍ସିନେସନ ହେଲା ପରେ ସେ 30 ମିନିଟ୍ ତାଙ୍କୁ ଗୋଟେ ଜାଗାରେ ଅବଜରଭେସନ ରଖାଯିବ, ତାପରେ ସେ ସେଠରୁ ବାହାରିବେ। ପୁରା ଗୋଟେ କେମିତି ପଶିବେ, କେଉଁଠି କ'ଣ ରେଜିଷ୍ଟ୍ରେସନ ହେବ, କେମିତି ବାହାରିବେ, ସେଟା ଆମର ଗୋଟେ ଡ୍ରାଏ ରନ୍ କରିକି ଆମକୁ ଆଜି ଦେଖିବାର ଥିଲା। ତ ଆମେ ଭାବୁଛୁ ଆଜି ଆମେ ସେଟାକୁ ସକ୍ସେସଫୁଲି କରିଲୁ। ଆଉ ଆଗାମୀ କାଳରେ ସେଇ ଟାଇମ୍ରେ କେନ୍ଦ୍ର ସରକାରରୁ ରାଜ୍ୟ ସରକାର ସବୁ ଭ୍ୟାକ୍ସିନେସନ ଷ୍ଟାର୍ଟ ହେବ, ସେଇ ପ୍ରୋସେସ୍ ପାଇଁ ଆମେ ପୁରା ରେଡି ଅଛୁ। ଆଣ୍ଡ ହୋପଫୁଲି ବହୁତ ବେଶୀ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରଥମ ଫେଜ୍ରେ ସବୁ ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସକୁ ଭ୍ୟାକ୍ସିନେସନ ଦିଆଯିବ। ତା ପରବର୍ତ୍ତୀ ସମୟରେ ଫେଜ୍ ୱାଇଜ୍ କରିକି ଯେତିକି ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ତାଙ୍କୁ ଦିଆଯିବ, ତାପରେ ପବ୍ଲିକକୁ ଦିଆଯିବ ଭ୍ୟାକ୍ସିନେସନ।
ଡାଟାବେସ୍ ଆମେ ତିଆରି କରୁଥିଲୁ 2 ମାସ ତଳୁ। ସେମାନଙ୍କ ଭିତରୁ 25 ଜଣଙ୍କୁ ରାଣ୍ଡମଲି ସିଲେକ୍ଟ କରାହେଇକି ତାଙ୍କ ପାଖକୁ କାଲି ମେସେଜ ଆସିଥିଲା। ସେ ମେସେଜରେ ସେମାନଙ୍କୁ କୁହାହେଇଥିଲା ଯେ SDH ଆସିକି 8 ତାରିଖ ଦିନ 10ଟାରୁ 12ଟା ଭିତରେ ସେମାନଙ୍କୁ ଡମି ଭ୍ୟାକ୍ସିନେସନ୍ କରିବା ପାଇଁ। ଏଇଟା ଆମର ଅନଲାଇନରେ ଠିକ୍ରେ କାମ କରୁଛି ନା ନାହିଁ, ସେଇଟା ଜାଣିବା ପାଇଁ ଆମର ଏଇଟା ଆଜି ଡ୍ରାଏ ରନ୍ ଯେଉଁଟା କରାହେଉଛି।